ସାଂସ୍କୃତିକ କାର୍ଯ୍ୟକ୍ରମରେ ବିଶୃଙ୍ଖଳା କରିବା ମହଙ୍ଗା ପଡ଼ିଛି, ଆଉ ପୁଲିସ ଗୋଡ଼େଇ ଗୋଡ଼େଇ ଲୋକଙ୍କୁ ନିର୍ଧୁମ ମାଡ଼ ମାରିଛି। ଆଉ ମାଡ଼ ମାରିବାର ଭିଜୁଆଲ ମଧ୍ୟ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। ସୁବର୍ଣ୍ଣପୁର ମଝିପଡ଼ାରେ ଗଣେଶ ପୂଜାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେଉଥିଲା, ଆଉ ଏ ସମୟରେ ବିଶୃଙ୍ଖଳିତ ହୋଇପଡ଼ିଥିଲେ କିଛି ଦର୍ଶକ। କିଛି ଯୁବକ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ବି କରିଥିଲେ। ପୁଲିସର ବାରମ୍ବାର ବାରଣ ପରେ ବି ଅମାନିଆ ବିଶୃଙ୍ଖଳା ସୃଷ୍ଟି କରିଥିଲେ, ଆଉ ଶେଷରେ ବାଧ୍ୟ ହୋଇ ପୁଲିସ ଲୋକଙ୍କୁ ନିର୍ଧୁମ ମାଡ଼ ମାରିଛି। ଆଉ ମାଡ଼ ମାରିବାର ଭିଜୁଆଲ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅମିତାଭ ନନ୍ଦ ଆମ ସହିତ ଯୋଡ଼ି ହୋଇଛନ୍ତି। ଅମିତାଭ, କେମିତି ଘଟିଛି ଏ ଅପ୍ରୀତିକର ଘଟଣା?
ଦେଖନ୍ତୁ ସଂଗ୍ରାମ, ମଝିପଡ଼ା ରାମଧୁନ କ୍ଲବ ଯୋଉଟା ସାଂସ୍କୃତିକ କାର୍ଯ୍ୟକ୍ରମ ସେମାନେ ଆୟୋଜନ କରିଥିଲେ, ଗୋଟେ ଅର୍କେଷ୍ଟ୍ରା ପ୍ରୋଗ୍ରାମ ରଖିଥିଲେ। ମଝିପଡ଼ା ଠାରେ ହିଁ ସେଇ ଅର୍କେଷ୍ଟ୍ରା ପ୍ରୋଗ୍ରାମ କରାଯାଉଥିଲା। ପୋଲିସକୁ ମଧ୍ୟ ଏ ସମ୍ପର୍କରେ ଇନଫର୍ମ କରାଯାଇଥିଲା। 11ଟା ପର୍ଯ୍ୟନ୍ତ ପୋଲିସ ଅନୁମତି ଦେଇଥିଲା ଅର୍କେଷ୍ଟ୍ରା କରିବାକୁ। ଯେତେବେଳେ ରାତି ଅର୍କେଷ୍ଟ୍ରା ସୁରୁଖୁରୁରେ ଚାଲିଥିଲା, ଯେତେବେଳେ ରାତି 11ଟା ହେଲା, ପୋଲିସ କହିଥିଲା, କମିଟି ମଧ୍ୟ ମାନିଥିଲା ସେ କଥାକୁ ବନ୍ଦ କରିବା ପାଇଁ। ଯେତେବେଳେ ଅର୍କେଷ୍ଟ୍ରା ବନ୍ଦ କରିବା ପାଇଁ କୁହାହେଲା, କିଛି ଯୁବକ, ଅସାମାଜିକ ଯୁବକ ଯେଉଁମାନେ ବାହାରୁ ଆସିକି ଦେଖିବାକୁ ଆସିଥିଲେ, ସେମାନେ ପାଟିତୁଣ୍ଡ କରିଥିଲେ। ପୋଲିସ ଯାଇକରି ବୁଝାସୁଝା କଲା ପରେ ମାନି ନଥିଲେ। ସେମାନେ ଅଶ୍ଳୀଳ ଭାବରେ ଗାଳିଗୁଲଜ କରିବା ପାଇଁ ପଥର ଫିଙ୍ଗିବା କଥା ମଧ୍ୟ କମିଟି କହିଛି। ତାପରେ ପୋଲିସ ତାଙ୍କୁ ମାଡ଼ ମାରି ଆରମ୍ଭ କରିଥିଲା। ଫଳରେ ସେ ଯାହା ଦର୍ଶକ ଥିଲେ ସେଇଠି, 300, 400, 500 ଦର୍ଶକ ଥିଲେ, ସେମାନେ ପଳେଇବା ଆରମ୍ଭ କରିଥିଲେ। ସଂଗ୍ରାମ।
ଧନ୍ୟବାଦ ଅମିତାଭ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ପୁଣି ଥରେ କହି ରଖୁଛୁ, ସୁବର୍ଣ୍ଣପୁର ମଝିପଡ଼ାରେ ଗଣେଶ ପୂଜା ବେଳେ ମେଲୋଡ଼ି ଚାଲିଥିଲା। କିଛି ଯୁବକ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଉନ୍ମତ୍ତ ହୋଇପଡ଼ିଥିଲେ, ଆଉ ପୋଲିସ ହଠାତ୍ ଲାଠିଚାର୍ଜ କରିଥିଲା, ଆଉ ତାର ଭିଡ଼ିଓ ଏବେ ଭାଇରାଲ ହେଉଛି।